ଟାଇମ୍ସ ଅଫ୍ ଇଣ୍ଡିଆ ତରଫରୁ ପାଳିତ ହୋଇଛି ହାପି ଷ୍ଟ୍ରିଟ୍ ଡେ। ଏନେଇ ଭୁବନେଶ୍ୱର ରାମ ମନ୍ଦିର ଛକ ପାଖରୁ ପ୍ରଦର୍ଶନୀ ପଡ଼ିଆ ପର୍ଯ୍ୟନ୍ତ ରାସ୍ତାରେ ପ୍ରସ୍ତୁତ ହୋଇଛି ସ୍ୱତନ୍ତ୍ର କାର୍ଯ୍ୟକ୍ରମ। ଆଜି ବିଭିନ୍ନ କାର୍ଯ୍ୟକଳାପ ମାଧ୍ୟମରେ ଲୋକଙ୍କୁ ଉତ୍ସାହିତ କରିବା, ଦୈନିକ ଜୀବନରେ ଚିନ୍ତାରୁ କିଭଳି ଭାବେ ମୁକ୍ତି ପାଇପାରିବେ ସେ ନେଇ ଏକ ଯୋଗ କାର୍ଯ୍ୟକ୍ରମ କରାଯାଇଥିଲା। କର୍ମଜୀବୀ ମହିଳା ହୁଅନ୍ତୁ କିମ୍ବା ପୁରୁଷ, ସମସ୍ତେ ଚିନ୍ତାଗ୍ରସ୍ତ ହୋଇ ନାନାଦି ରୋଗରେ ପୀଡ଼ିତ ହେଉଛନ୍ତି। ଯୋଗ ମାଧ୍ୟମରେ କିଭଳି ଆମେ ନିରୋଗ ରହିପାରିବା, ସେଥିପାଇଁ ପ୍ରଖ୍ୟାତ ଯୋଗଗୁରୁ ସ୍ୱାମୀ ଡକ୍ଟର ଧୀରେନ୍ଦ୍ର ଆଚାର୍ଯ୍ୟ ଯୋଗ ଶିକ୍ଷା ଦେଇଥିଲେ। କାର୍ଯ୍ୟକ୍ରମକୁ ଭୁବନେଶ୍ୱର ମେୟର ସୁଲୋଚନା ଦାସ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। କାର୍ଯ୍ୟକ୍ରମ ଶେଷରେ ଲୋକଙ୍କ ମନୋରଞ୍ଜନ ପାଇଁ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। ଛୋଟ ପିଲାଙ୍କଠାରୁ ଆରମ୍ଭ କରି ବୟୋଜ୍ୟେଷ୍ଠମାନେ ଏହାର ମଜା ନେଇଥିଲେ।
आज के समय में जैसे कि तनाव भरा संसार है, उससे कैसे मुक्ति मिलेगी और योग जो है सबसे बड़ा हथियार है, इसके अलावा कोई इतना बड़ा हथियार है ही नहीं। तो ये करके लोग कैसे तनाव मुक्त रहेंगे और 70 से 80% जो रोग और व्याधि है वो है लाइफस्टाइल डिजीज़ है, उससे कैसे मुक्त रहेंगे और अपने राष्ट्र के लिए अपना समय दे पाएंगे, वो सब उस विषय में हम लोग सिखा रहे हैं इनको।
ଟାଇମ୍ସ ଅଫ୍ ଇଣ୍ଡିଆ ଗ୍ରୁପ୍ ଦ୍ୱାରା ଆଜି ଆୟୋଜିତ ଏ ହାପି ଷ୍ଟ୍ରିଟ୍ସ ସୁନ୍ଦର ଭାବରେ ଭୁବନେଶ୍ୱରବାସୀ ଏନ୍ଜୟ କରୁଛନ୍ତି। ନିତିଦିନିଆ ଷ୍ଟ୍ରେସଫୁଲ୍ ଲାଇଫରୁ ଟିକେ ରାହତ ଆଜି ମିଳିଛି, ଟିକେ ବ୍ରେକ୍ ମିଳିଛି। ଆପଣ ଦେଖନ୍ତୁ, ଛୋଟ ପିଲାଙ୍କ ଠାରୁ ଆରମ୍ଭ କରି ସିନିୟର ସିଟିଜେନ୍ ସମସ୍ତେ ଆସିଛନ୍ତି। ଯେମିତି ବିଏମ୍ସି ରାହଗିରି କରେ, ସେମିତି ଆଜି ଗୋଟେ ସଣ୍ଡେ ସକାଳୁ କିଭଳି ଭାବରେ ୟୋଗା ହେଉଛି, ଆପଣଙ୍କର ଷ୍ଟ୍ରେସ୍ କେମିତି କମିବ, ପିଲାମାନେ କେମିତି ସ୍କେଟିଂ କରୁଛନ୍ତି, ଛୋଟ ପିଲା, ବିଭିନ୍ନ ଏନ୍ଜୟମେଣ୍ଟ ଜିନିଷ ରହିଛି ଯେଉଁଥିରେ କି ସେମାନେ ଏନ୍ଜୟ କରୁଛନ୍ତି।